Hello students, welcome to e tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। ଆଜି ମୁଁ ତୁମମାନଙ୍କୁ ଦଶମ ଶ୍ରେଣୀ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣ ତାର କ୍ୱେଶ୍ଚନ୍ ଆନ୍ସର୍ କରିବାକୁ ଯାଉଛି। ପାର୍ଟ 1ରେ ଆମେ କ୍ୱେଶ୍ଚନ୍ ନମ୍ବର 1 ଟୁ 6 ପର୍ଯ୍ୟନ୍ତ କରିଥିଲେ, ଯେଉଁଟାକି ଲଙ୍ଗ କ୍ୱେଶ୍ଚନ୍ ଥିଲା। ଏଇଟା ପାର୍ଟ 2, ଯେଉଁଥିରେ 7 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ ଅଛି, ଯେଉଁଥିରେ କି short type question, short notes ଏଇସବୁ ଅଛି। ତ ଚାଲ ଡେରି ନକରି ଆରମ୍ଭ କରିବା। ଆଚ୍ଛା, ତା ପୂର୍ବରୁ ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ଯେଉଁମାନେ ବି କନସେପଚୁଆଲ ଭିଡ଼ିଓ ଚାହୁଁଛ ଏଇ ବିଷୟରେ, ସେମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ପାରିବ। ଆଉ ଯେଉଁମାନେ ଆପ୍ଲିକେସନରେ ଦେଖୁଛ, ସେମାନେ ମୋତେ ଡାଉଟ୍ ସେକ୍ସନରେ ଲେଖି ଦେଖେଇବ ଯେ ତୁମର କ୍ଲାସ୍ 10ର ଜୀବ ବିଜ୍ଞାନର ପର୍ଟିକୁଲାରଲି ମେନସନ୍ କରିଦେବ ଯେ ଏଇ ଚାପ୍ଟରରେ ଆମକୁ ଗୋଟେ କନସେପଚୁଆଲ ଭିଡ଼ିଓ ଦରକାର ଦେଲେ ମୁଁ ସିଓର ତୁମମାନଙ୍କ ପାଇଁ ଗୋଟେ କନସେପଚୁଆଲ ଭିଡ଼ିଓ ବି ନେଇ ଆସିବି। ତ ଫର୍ଦର ଡିଲେ ନ କରି ଚାଲ ଆରମ୍ଭ କରିବା ଆଜିକାର ସେସନ୍। ତ ପ୍ରଥମ କ୍ୱେଶ୍ଚନ୍ କହିଛି, ସଂକ୍ଷିପ୍ତ ଟିପ୍ପଣୀ ବା ସଂକ୍ଷିପ୍ତ ଉତ୍ତର ଦିଅ। ସହଜୀବୀୟ ପୋଷଣ କାହାକୁ କୁହାଯାଏ? ମୁଁ ଏଇଟା ବୁକ୍ରୁ ସ୍ନିପ୍ କରି ନେଇଛି, ତୁମମାନଙ୍କୁ ବୁଝେଇଦେବି ଏଇଠି ଭଲସେ। ସହଜୀବୀୟ ମାନେ କ'ଣ? ମାନେ ଏକା ସାଙ୍ଗରେ ଯେଉଁମାନେ ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ଅଣୁଜୀବ, ଉଦ୍ଭିଦ ଅଣୁଜୀବ ଏକାଠି ବାସ କରୁଥିବାର ଦେଖାଯାଏ, ଏହାକୁ ସହଜୀବିତା କୁହାଯାଏ। ତାହେଲେ ବୁଝିପାରିଲ ଯେ ଏକା ସାଙ୍ଗରେ ଯେତେବେଳେ ପ୍ରାଣୀ ପ୍ରାଣୀ, ପ୍ରାଣୀ ଉଦ୍ଭିଦ କିମ୍ବା ଅଣୁଜୀବ ଉଦ୍ଭିଦ, ଉଦ୍ଭିଦ ପ୍ରାଣୀ, ଏମାନେ ସବୁ ଯେତେବେଳେ ବସବାସ କରନ୍ତି, ଏକା ସାଙ୍ଗରେ ରୁହନ୍ତି, ତାହାକୁ ସହଜୀବୀୟ ପୋଷଣ ବୋଲି କୁହାଯାଏ, ସରି, ସହଜୀବିତା ବୋଲି କୁହାଯାଏ। ଏଥିରେ କେହି କାହାରି କ୍ଷତି କରନ୍ତି ନାହିଁ, ବରଂ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ମଧ୍ୟ ହୋଇଥାଏ। ଏହାକୁ ସହଜୀବୀୟ ପୋଷଣ କୁହାଯାଏ। ମାନେ ଧରାଯାଉ ମୁଁ ମଣିଷ ଗଛ ସାଙ୍ଗରେ ରହିଲି, ତ ଗଛ କ'ଣ? ଗଛ ମୋତେ ତାର ଖାଦ୍ୟ ଦେଉଛି, ତାହେଲେ ଆମର କ'ଣ ହେଉଛି? ସହଜୀବୀୟ ପୋଷଣ ହେଉଛି, ହଉନି? ଆଉ ରହିଲା କ'ଣ କି, ଉଦାହରଣ ସ୍ୱରୂପ ଯେମିତି ଆମେ ଦେଇପାରିବା ଯେ ଅନ୍ତନଳୀରେ ସହଜୀବୀ ଭାବରେ ରହୁଥିବା ଏସ୍ଚେରିଚିଆ କଲି ନାମକ ବ୍ୟାକ୍ଟେରିଆ ନିଜ ଶରୀରରେ ଭିଟାମିନ୍ B12 ତିଆରି କରେ। ତା ପରିବର୍ତ୍ତେ ଆମେ ଅନ୍ତନଳୀରେ ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପ୍ରତିପାଳନ କରୁ। ବୁଝିହେଲା? ତ ଭିଟାମିନ୍ B12 ଗୋଟେ ମାଇକ୍ରୋନ୍ୟୁଟ୍ରିଏଣ୍ଟ, ଯେଉଁଟାକି ଆମକୁ ଇଜିଲି ଡାଇଜେଷ୍ଟ କରିବାରେ ସାହାଯ୍ୟ କରେ। ତ ସେଇଥିପାଇଁ କ'ଣ ହେଉଛି, ଏସ୍ଚେରିଚିଆ କଲି ବ୍ୟାକ୍ଟେରିଆ ହେଲେ ବି that is a good bacteria, ସେଟା ଆମ ଭିତରେ ରହିଲେ ଭଲ। ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ସହଜୀବିତାର ଅନ୍ୟ ଏକ ଉଦାହରଣ। ଖାଦ୍ୟାଭ୍ୟାସକୁ ଆଧାର କରି ମୁଖ୍ୟତଃ ତିନି ଜାତିର ପ୍ରାଣୀ ଅଛନ୍ତି, ଶାକାହାରୀ, ମାଂସାହାରୀ ଆଉ କ'ଣ ସର୍ବାହାରୀ। ଏଇଟା ସମସ୍ତେ ଆମେ ଜାଣିଛେ, କ୍ଲାସ୍ 4ରୁ ପଢ଼ି ଆସୁଛେ। ଶାକାହାରୀ କେଉଁମାନେ? ଯେଉଁମାନେ କେବଳ ଉଦ୍ଭିଦଜାତ ଦ୍ରବ୍ୟ ଖାଆନ୍ତି। ମାଂସାହାରୀ କେଉଁମାନେ? ଯେଉଁମାନେ ଅନ୍ୟ ପ୍ରାଣୀଜ ପଦାର୍ଥ ସବୁ ଖାଆନ୍ତି, ଭକ୍ଷଣ କରନ୍ତି। ସର୍ବାହାରୀ ଯେଉଁଟା ଉଭୟ ଖାଆନ୍ତି ଯେଉଁମାନେ। ବୁଝିହେଲା? ତାପରେ ଯିବା ଖ ନମ୍ବର କ୍ୱେଶ୍ଚିନ୍। ଆମର କେତେକ ପ୍ରକାର ଓ କେତୋଟି ଦାନ୍ତ ଅଛି? ଫାର୍ଷ୍ଟ କୁହ, ଗୋଟେ ହେଲ୍ଦି ମଣିଷର କେତେଟା ଦାନ୍ତ ଥାଏ? 32ଟି ଦାନ୍ତ ଥାଏ, ନଥାଏ କି? ଉପରେ 16ଟା, ତଳେ 16ଟା। ତ କହିଛି ମଣିଷର ଜୀବନ କାଳ ମଧ୍ୟରେ ପ୍ରତ୍ୟେକ ମାଢ଼ିରେ ଦୁଇଥର ଦାନ୍ତ ଉଠେ। ଗୋଟେ ହେଉଛି କ୍ଷୀର ଦାନ୍ତ, ଆଉ ଗୋଟେ ହେଉଛି କ'ଣ ସ୍ଥାୟୀ ଦାନ୍ତ ବା ପରମାନେଣ୍ଟ ଟିଥ୍। ମିଲ୍କ ଟିଥ୍ ଆଉ ପରମାନେଣ୍ଟ ଟିଥ୍। ସମସ୍ତେ ଦେଖିଥିବ ଛୋଟବେଳେ ଆମର ସବୁ ଦାନ୍ତ ଭାଙ୍ଗିଯାଏ, ଭାଙ୍ଗିଯାଏନି? ସବୁ ଦାନ୍ତ ଥୋଡ଼ି ନା ଭାଙ୍ଗିଯାଏ। ଯେଉଁ ଦାନ୍ତ ଭାଙ୍ଗେ ତାକୁ କ'ଣ କୁହନ୍ତି? Milk teeth. ତାପରେ ସେ ଦାନ୍ତ ଭାଙ୍ଗି ସାରିଲା ପରେ ଆଉ ଥରେ ଯେଉଁ ଦାନ୍ତ ଉଠେ ତାକୁ ଆମେ କ'ଣ କହୁ? ପରମାନେଣ୍ଟ ଟିଥ୍ ବା ସ୍ଥାୟୀ ଦାନ୍ତ ବୋଲି କହୁ। ଶିଶୁ ଅବସ୍ଥାରେ କ୍ଷୀର ଦାନ୍ତ ଉଠେ, 6 ବର୍ଷ ବେଳକୁ ଉକ୍ତ ଦାନ୍ତ ଝଡ଼ିବାକୁ ଆରମ୍ଭ କରେ। ଏହି ସ୍ଥାନରେ ସ୍ଥାୟୀ ଦାନ୍ତ ଉଠେ। ବୟସ୍କ ଲୋକର ତଳ ଓ ଉପର ମାଢ଼ିରେ 32ଟି ଲେଖାଏଁ ଦାନ୍ତ ଥାଏ, ମାନେ 16ଟି ଲେଖାଏଁ ଉପରେ ତଳେ କହିଲି। ପ୍ରତି ମାଢ଼ିରେ 4ଟି କ'ଣ ଥାଏ? ଇନସିଜର, ମାନେ କର୍ତ୍ତନ, ଯେଉଁଟା କାଟିବାରେ ସାହାଯ୍ୟ କରେ। ଆମେ ଯେଉଁ ଚୋବଉନି, ସାଇଡ଼୍ରେ ସାଇଡ଼୍ରେ କ'ଣ 4ଟି ଥାଏ। 2ଟି ଛେଦକ ବା ଶ୍ୱାନ ଦାନ୍ତ ଥାଏ। ଏଇ ଯେଉଁ ଦେଖିବ ଏ ସାଇଡ଼୍ରେ ଦୁଇଟା ଥାଏ, ଯେଉଁ ଉପରେ ଦେଖିବ ତାକୁ କ୍ୟାନିନ୍ ବୋଲି କୁହାଯାଏ। 4ଟି ଚର୍ବଣ, ଯେଉଁଟା ପ୍ଲେନ୍ ହେଇଥାଏନି, ପ୍ରିମୋଲାର, ଆଉ 6ଟି ପେଷଣ ଦାନ୍ତ ମୋଲାର। ଏଗୁଡ଼ାକର ସାଇଡ଼୍ରେ ଆମର ପ୍ରିମୋଲାର ଆଉ ମୋଲାର୍ସ ଅଛି। ବୁଝିହେଲା? ତାପରେ ଗ ନମ୍ବର କହିଛି ଜିଭ କେତେ ପ୍ରକାରର ସ୍ୱାଦ ବାରିପାରେ? ଜିଭର ଅନ୍ୟ କାର୍ଯ୍ୟ ଗୁଡ଼ିକ କ'ଣ? ଜିଭ ପ୍ରଥମତଃ ଆମକୁ କ'ଣ କରେ? ମାନେ ଜିଭ ଯଦି ନଥାନ୍ତା ଆମେ କ'ଣ କଥା କହିପାରିଥାନ୍ତେ? କଥା କହିପାରିନଥାନ୍ତେ। କି ଜିଭ ଧରିକି କଥା କହିଲ, କଥା କହିପାରିନଥାନ୍ତେ ଆମେ। ଦ୍ୱିତୀୟ କଥା, ଆମକୁ ସେ ସ୍ୱାଦ ବାରିବାରେ ସାହାଯ୍ୟ କରେ। ଖଟା, ମିଠା, ପିତା ଓ ଲୁଣିଆ ସ୍ୱାଦ ବାରିବା ପାଇଁ ଜିଭ ତିନି ପ୍ରକାରର କ'ଣ ଅଛି? ଟେଷ୍ଟ ବଡ୍ସ ବା ସ୍ୱାଦ ମୁକୁଳ ରହିଛି। ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା ସହିତ କଥା କହିବାରେ ମଧ୍ୟ ଜିଭ କ'ଣ କରେ? ସାହାଯ୍ୟ କରେ। ବୁଝିହେଲା? ତାପରେ କ୍ୱେଶ୍ଚନ୍ ଦେଖିବା। ଘ ନମ୍ବର କହିଛି, ପାକସ୍ଥଳୀରେ ଖାଦ୍ୟର ପରିଣତି ଲେଖ। ପାକସ୍ଥଳୀରେ, ଷ୍ଟମାକରେ ଆମର ଖାଦ୍ୟରେ କ'ଣ ଅବସ୍ଥା ହୁଏ ନା, ଯେତେବେଳେ ଉଦର ଗହ୍ୱରର ବାମ ପଟେ ପାକସ୍ଥଳୀ ରହିଛି, ପ୍ରଥମ କଥା। ଏହାର ଉପର ଭାଗରେ ଚଉଡ଼ା ଓ ତଳ ଅଂଶ କମ ଓସାରିଆ ହୋଇଥାଏ। ଉପର ଅଂଶ ହୃତ୍ପିଣ୍ଡ ନିକଟରେ ଥିବାରୁ ଏହି ଭାଗକୁ କାର୍ଡିଆକ୍ ଷ୍ଟୋମାକ୍, ମାନେ ଜଷ୍ଟ କାର୍ଡିଆକ୍ ମାନେ କ'ଣ? ହାର୍ଟ ରିଲେଟେଡ୍ କହୁଛି, ମାନେ ସେ ଜଷ୍ଟ ହୃତ୍ପିଣ୍ଡ ତଳେ ରହିଥିବାକୁ ତାକୁ କାର୍ଡିଆକ୍ ଷ୍ଟୋମାକ୍ ବୋଲି କୁହାଯାଏ। ଆଉ ଯେଉଁଟା ତଳ ଭାଗକୁ ରହିଛି, ମାନେ ଉପରୁ ଟିକେ ଅସାରିଆ ହେଇକି ତଳକୁ ଅଣଅସାରିଆ ହେଇକି ରହିଛି, ତାକୁ କ'ଣ କୁହାଯାଏ? ପାଇଲୋରିକ୍ ଷ୍ଟୋମାକ୍ ବୋଲି କୁହାଯାଏ। ପାଇଲୋରିକ୍ ଷ୍ଟୋମାକ୍ ଶେଷରେ ଥିବା ମୁଦ୍ରିକା ଆକାରର ମାଂସପେଶୀ ବା ଅବରୋଧକୁ ପାଇଲୋରିକ୍ ସ୍ଫିଙ୍କ୍ଟର କୁହାଯାଏ। ତାକୁ କ'ଣ କୁହାଯାଏ? ପାଇଲୋରିକ୍ ସ୍ଫିଙ୍କ୍ଟର ବୋଲି କୁହାଯାଏ। ଏହାର ସଂକୋଚନ ଓ ଉନ୍ମୋଚନ ଫଳରେ ପାକସ୍ଥଳୀରେ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ ମଧ୍ୟକୁ କ'ଣ କରେ? ପ୍ରବେଶ କରେ। ତାପରେ କ୍ଷୁଦ୍ରାନ୍ତ ମଧ୍ୟକୁ ଗଲା ପରେ ସେ କ'ଣ କରେ? ସବୁ ଡାଇଜେଷ୍ଟିଭ ଜୁସ୍ ସବୁ କାଢ଼ି ଦେଇକି ସାରିଲା ପରେ ଯାହା ବି ତାର ରେସିଡୁଆଲ ଥିବ କାଢ଼ିକି ସେଥିରୁ କ'ଣ କରେ? ଯାହା ବି ସବୁ ନ୍ୟୁଟ୍ରିସନ୍ ଥାଏ ତାକୁ ସବୁ ବ୍ଲଡ଼ରେ ମିଶାଏ, ନାଇଁ କି? ତାପରେ ଦେଖିବା, ପାକସ୍ଥଳୀରୁ ଖାଦ୍ୟ ମଣ୍ଡ କେଉଁଠାରୁ ଯାଏ? ଖାଦ୍ୟର ଅବଶୋଷଣ ପରେ ଅବଶିଷ୍ଟ ଖାଦ୍ୟର ପରିଣତି ଲେଖ। ତ ପାକସ୍ଥଳୀରୁ ଖାଦ୍ୟ ଲାଳ ଗ୍ରନ୍ଥି ମାନେ ଯାଉଛି ଯେଉଁ କ'ଣ କ'ଣ ଅଛି? ପ୍ରଥମେ ଲାଳ ଗ୍ରନ୍ଥି, ଜଠର ଗ୍ରନ୍ଥି, ଯକୃତ ରହିଲା, ଅଗ୍ନାଶୟ ରହିଲା, ଏଇସବୁ ଅଛି। ଲାଳ ଗ୍ରନ୍ଥିର କାମ କ'ଣ? ମୁଖ ଗହ୍ୱରରେ ତିନି ଯୋଡ଼ା ଲାଳ ଗ୍ରନ୍ଥି ରହିଛି, ସେଥିରୁ ଲାଳ କ୍ଷରିତ ହୁଏ। ଲାଳରେ ଟାୟାଲିନ୍ ନାମକ ଏକ ଏନଜାଇମ୍ ରହିଛି। ଏହା ଶ୍ୱେତସାର ଖାଦ୍ୟକୁ ହଜମ କରାଏ। ଜଠର ଗ୍ରନ୍ଥି। ଜଠର ଗ୍ରନ୍ଥି କ'ଣ? ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ, ଯେଉଁ ଗ୍ୟାଷ୍ଟ୍ରିକ୍ ଏସିଡ୍ ଯେଉଁ ରିଲିଜ୍ କରେ ବା ଗ୍ୟାଷ୍ଟ୍ରିକ୍ ଜୁସ୍ ଯେଉଁ ରିଲିଜ୍ କରେ। ଏହି ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସକୁ ପାଚକ ରସ ବା ଗ୍ୟାଷ୍ଟ୍ରିକ୍ ଜୁସ୍ ବୋଲି କୁହାଯାଏ। ତାହେଲେ ତମକୁ ଯଦି କ୍ୱେଶ୍ଚିନ୍ ଆସେ ପାଚକ ରସ କେଉଁଥିରୁ କ୍ଷରିତ ହୁଏ, ତାହେଲେ ଲେଖିପାରିବ ଜଠର ଗ୍ରନ୍ଥିରୁ। କେଉଁଥିରୁ? ଜଠର ଗ୍ରନ୍ଥିରୁ। ଏଥିରେ ଲବଣାମ୍ଳ HCl ସହିତ ପେପସିନ୍ ଓ ଲାଇପେଜ୍ ଏନଜାଇମ୍ ରହିଛି। ଯକୃତର କାମ କ'ଣ? ମଣିଷ ଶରୀରରେ ଥିବା ଗ୍ରନ୍ଥି ମଧ୍ୟରେ ଏହା ସର୍ବବୃହତ୍। ଏହା ଖାଦ୍ୟ ନଳୀ ବାହାରେ ରହିଛି। ଏଥିରୁ କ୍ଷରିତ ପିତ୍ତ ନଳୀ ଦ୍ୱାରା ଗ୍ରହଣୀ ମଧ୍ୟକୁ ପ୍ରବେଶ କରେ। ତ ଯେଉଁ ବାଇଲ ରହିଥାଏ ନା, ସେଇଟା କୋଉଠିକି ପ୍ରବେଶ କରେ? ଗ୍ରହଣୀ ମଧ୍ୟକୁ ପ୍ରବେଶ କରେ। ତାପରେ ରହିଲା ଅଗ୍ନାଶୟ। ଅଗ୍ନାଶୟର କାମ କ'ଣ ନା, ଏହା ଏକ ମିଶ୍ରିତ ଗ୍ରନ୍ଥି, ମିକ୍ସଡ ଗ୍ଲାଣ୍ଡ, ଯେଉଁଥିରେ ଗ୍ରନ୍ଥିରୁ କ'ଣ ହୁଏ କି ନର୍ମାଲି ଆମର ସବୁ ସିକ୍ରେଟ୍ ହୁଏ, ହରମୋନ୍ ରହିଲା ବା ସଲାଇଭା ଗ୍ଲାଣ୍ଡ ଯେମିତି ରହିଲା, ସେଠି ସଲାଇଭା ସିକ୍ରେଟ୍ ହୁଏ। ଆଉ ଏଠି କ'ଣ ଜଠର ଗ୍ରନ୍ଥିରୁ ରହିଲା, ସେଠି ଗ୍ୟାଷ୍ଟ୍ରିକ୍ ବା ପାଚକ ରସ ସେଠୁ ସିକ୍ରେଟ୍ ହୁଏ, ନାଇଁ କି? ତ ଏଠୁ କ'ଣ ହୁଏ? ପାନକ୍ରିଆସ୍ ଜୁସ୍, ଯେଉଁ ଅଗ୍ନାଶୟ ରହିଲା, ପାନକ୍ରିଆସ୍ ଜୁସ୍ ସେଠୁ ବାହାରେ, ଅଗ୍ନାଶୟ ରସ ବାହାରେ, ହଁ, ଆମାଇଲେଜ୍ ବାହାରେ, ଲାଇପେଜ୍ ଏବଂ ପ୍ରୋଟେଜ୍, ମାନେ ଯେଉଁଟାକି ଆମର ଖାଦ୍ୟକୁ ସରଳୀକୃତ କରିବାରେ ସାହାଯ୍ୟ କରେ। ପରେ ଖାଦ୍ୟ ହଜମକାରୀ ଏନଜାଇମ୍ ସବୁ ବାହାରେ, ଯେଉଁଟାକି ଆମର କମ୍ପ୍ଲେକ୍ସ ଫୁଡ଼କୁ ବ୍ରେକ୍ କରିକି ତାକୁ ସହଜ କରେ। ଯେମିତିକା ଶ୍ୱେତସାରରେ ଆମାଇଲେଜ୍ ମିଶିଲା ମାନେ ସେଟା ତିନିଟା ଜିନିଷ କାଢ଼ିଦେବ। କ'ଣ କ'ଣ କାଢ଼ିବ ନା ଗ୍ଲୁକୋଜ, ଫ୍ରୁକ୍ଟୋଜ, ଲାଇକୋଟୋଜ, ଏଇସବୁ ଜିନିଷ। ପୃଷ୍ଟିସାରରେ ସେମିତି ଏନଜାଇମ୍ କ'ଣ ପ୍ରୋଟିଏଜ୍ ମିଶିଲା ପରେ ଆମିନୋ ଏସିଡ୍ ବାହାରିବ। ତାପରେ ସ୍ନେହସାର ବା ଲିପିଡ, ସେଟା ତ ବହୁତ କମ୍ପ୍ଲେକ୍ସ, ସେଥିରେ ଲାଇପେଜ୍ ମିଶିଲା ପରେ ସେ ତାକୁ ଅଲଗା କରିକି ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲରେ ବାହାର କରିଦିଏ। ଠିକ ଅଛି। ତାପରେ କ୍ୱେଶ୍ଚନ ଦେଖିବା। ତାପରେ କ୍ୱେଶ୍ଚନ କହିଛି ଆଲୋକ ପ୍ରକ୍ରିୟା ବୁଝାଅ। ଆମେ ଜାଣିଛେ ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା, ଏଇ ଦୁଇଟି କୋଉଥିରେ ହୁଏ? ଆଲୋକ ଶ୍ଳେଷଣରେ ହିଁ ହୁଏ, କାହିଁକି ନା ଉଦ୍ଭିଦ ସେଥିରେ ଖାଦ୍ୟ ତିଆରି କରେ, ଯୋଉଥିରେ କି ଦୁଇଟା ପ୍ରକ୍ରିୟା ଅନ୍ତର୍ନିହିତ ଥାନ୍ତି। ତ ଏହି ପ୍ରକ୍ରିୟାରେ ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଜାଣିବା ପାଇଁ ବିଭିନ୍ନ ପରୀକ୍ଷା କରାଯାଇଛି। ଏହାକୁ ମୁଖ୍ୟତଃ ଦୁଇଟି ପରୀକ୍ଷା ସିଦ୍ଧାନ୍ତର ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ସିଦ୍ଧାନ୍ତ ଫ୍ରେଡରିକ୍ ବ୍ଲାକମ୍ୟାନ୍ 1905 ମସିହାରେ ଜଣାଇଥିଲେ। ସେ ପ୍ରତିକ୍ରିୟାତ୍ମକ ପରୀକ୍ଷା ଦ୍ୱାରା ଦର୍ଶାଇଥିଲେ ଯେ ଆଲୋକ ଶ୍ଳେଷଣ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ। ଏହାକୁ ଗୋଟିଏ ସହ ପ୍ରକ୍ରିୟା ଦୃଶ୍ୟମାନ ଆଲୋକ ଉପରେ ନିର୍ଭର କରେ, ଏହାକୁ ଆଲୋକ ପ୍ରକ୍ରିୟା କୁହାଯାଏ। ୟା ମାନେ ହେଉଛି ଆଉ ଗୋଟେକୁ ଅନ୍ଧକାର ପ୍ରକ୍ରିୟା ମାନେ। ମୁଁ ଏଠି ତାକୁ ଡ୍ର କରିକି ଦେଖାଉଛି, ଦେଖ। ଆମର ଗଛରେ ଦୁଇଟି ପ୍ରକ୍ରିୟା ହୁଏ ଯେତେବେଳେ ଖାଦ୍ୟ ତିଆରି ବେଳେ, ଆଲୋକ ପ୍ରକ୍ରିୟା ଯେଉଁଥିରେ କି ସନଲାଇଟ୍ is important. ଆଉ ଗୋଟେ ହୁଏ ଅନ୍ଧକାର ପ୍ରକ୍ରିୟା, ଯେଉଁଥିରେ ସନଲାଇଟ୍ ଦରକାର ନାହିଁ, କେବଳ କାର୍ବନ ଦରକାର। ମାତ୍ର ଏଇ ଦୁଇଟି ଏକା ସାଙ୍ଗରେ ହୁଏ। କ'ଣ ହୁଅନ୍ତି? ଏକା ସାଙ୍ଗରେ ହୁଅନ୍ତି। ବୁଝିହେଲା? ଏମାନେ ସାଇମଲ୍ଟେନିୟସଲି ଆଲୋକ ପ୍ରକ୍ରିୟା ଚାଲିଥିବ, ତା ସାଙ୍ଗରେ ଅନ୍ଧକାର ପ୍ରକ୍ରିୟା ଚାଲିଥିବ। ଠିକ ଅଛି? ନହେଲେ କାର୍ବନ କେମିତି ଜେନେରେଟ୍ ହେବ? ତାପରେ ଦେଖିବା। 6 ନମ୍ବର କହିଛି, ଆଲୋକ ଶ୍ଳେଷଣରେ ରୁବିସ୍କରର ଭୂମିକା କ'ଣ? ରୁବିସ୍କରର ଫୁଲ ଫର୍ମ କିଏ କହିପାରିବ? କିଏ କହିପାରିବ ରୁବିସ୍କୋର ଫୁଲ ଫର୍ମ କ'ଣ? ରିବ୍ୟୁଲସ୍ ବାଇଫସଫେଟ୍ କାର୍ବୋକ୍ସିଲେସ୍ ଅକ୍ସିଜେନେସ୍ ବା ରୁବିସ୍କସ୍ ତାକୁ କହୁଛେ। ମାନେ R for ribulose, B I for biphosphate, C for CA4, sorry, biphosphate, SC4 S। ଭୁଲ କହିଦେଲି ବୋଧେ ଏଇଟା ଯେ ରୁବିସ୍କସ୍ର ରହିଲା କି RUBICSCO ରହିଲା। ତ ଆର୍ ଫର୍ ରହିଲା ରିବ୍ୟୁଲସ୍ ବାଇଫସ୍ଫେଟ୍ କାର୍ବୋକ୍ସିଲେସ୍ ଅକ୍ସିଜେନେସ୍, CO, କେବଳ ଓରେ ଅକ୍ସିଜେନେସ୍ ରହିଲା, SC ରେ ରହିଲା କି BIS ରେ ବାଇଫସ୍ଫେଟ୍ ରହିଲା, SC ରେ ରହିଲା କାର୍ବୋଲେସ୍। ଠିକ ଅଛି? ତ ସେ କହୁଛି ଆଲୋକ ଶ୍ଳେଷଣରେ କ'ଣ ରୁବିସ୍କସର ତାର ଭୂମିକା କ'ଣ ନା ଆଲୋକ ଉପରେ ଅନ୍ଧକାର ପ୍ରକ୍ରିୟା ନିର୍ଭର କରିନଥାଏ। ପତ୍ରର ଷ୍ଟୋମା ମଧ୍ୟରେ କୋଷ ଉପରକୁ ବିସରିତ ହୋଇଥିବା ଅଙ୍ଗାରକାମ୍ଳ ଷ୍ଟୋମା ରସରେ ଦ୍ରବୀଭୂତ ହୋଇ ରହିଥାଏ। ମୁଁ ଜଷ୍ଟ ପୂର୍ବରୁ କହିକି ଗଲି ନା ଯେ ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରକ୍ରିୟା ସାଇମଲ୍ଟେନିୟସଲି ଚାଲନ୍ତି। ମାତ୍ର ଏଇଠି କ'ଣ କହିଛି, ରୁବିସ୍କସର ଭୂମିକା କ'ଣ ନା ଯଦି ଲାଇଟ୍ ନ ବି ରୁହେ ତେବେ ଅନ୍ଧକାର ପ୍ରକ୍ରିୟା ହେଇପାରିବ, କାହିଁକି ନା ସେଠି ଲାଇଟ୍ର କିଛି ପ୍ରେଜେଣ୍ଟ ଦରକାର ନାହିଁ, କେବଳ ଅଙ୍ଗାରକାମ୍ଳ ଦରକାର। ତ ଅଙ୍ଗାରକାମ୍ଳ ତାକୁ କୋଉଠି ମିଳୁଛି? ଷ୍ଟୋମାରେ ଯୋଉ ରସ ଅଛି, ଦ୍ରବୀଭୂତ ହୋଇ ରହିଥିବା ଅଙ୍ଗାରକାମ୍ଳରୁ ତାକୁ ମିଳିଯାଉଛି ଅଙ୍ଗାରକାମ୍ଳ। କାହାକୁ? ଗଛକୁ। ଷ୍ଟୋମା ରସରେ ଥିବା 5 କାର୍ବନ ଯୁକ୍ତ ଏକ ଗ୍ରାହକ ଅଣୁ ଦ୍ୱାରା ଆଲୋକ ପ୍ରକ୍ରିୟାରେ ସୃଷ୍ଟ ଆଲୋକ ଶ୍ଳେଷଣ ଶକ୍ତି ATP, ଏଡିନୋସାଇନ୍ ଟ୍ରାଇଫସ୍ଫେଟ୍ ଓ NADPH କୁ ଉପଯୋଗ କରି ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ଏକ ଏନଜାଇମ୍ ମାଧ୍ୟମରେ ନିଜ ସହିତ ବିବନ୍ଧିତ କରିଥାଏ। ଏହି ଜୈବିକ ପ୍ରକ୍ରିୟା ଦ୍ୱାରା ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ତିଆରି ହୁଏ। ଗ୍ରାହକ ଅଣୁକୁ ରାଇବୋଲୋଜ ବିସ୍ଫୋଟକ ବା ରାଇବୋଲୋଜ ବାଇଫସ୍ଫେଟ୍, ବିସ୍ ଫସ୍ଫେଟ୍ ଲେଖା ହେଇଛି କିନ୍ତୁ this is ribulose biphosphate ବା ରୁବକ୍ସ ବୋଲି କୁହାଯାଏ ଓ ଏନଜାଇମକୁ ରାଇବୋଲୋଜ ବାଇଫସ୍ଫେଟ୍ କାର୍ବୋକ୍ସିଲେଜ ଅକ୍ସିଜେନେସ୍ ବା ରୁବକ୍ସ ବୋଲି କୁହାଯାଏ, ରୁବିକ୍ସ ବୋଲି କୁହାଯାଏ। ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚେନ୍। 8 ନମ୍ବର କହିଛି ଗୋଟିଏ ବାକ୍ୟରେ ଲେଖ। କ'ଣ ଦେଇଛି ନା ଜିଭର କାର୍ଯ୍ୟ କ'ଣ? ଜିଭ କ'ଣ କରେ? ପ୍ରଥମେ ତ ଆମେ ପଢିଛେ ଏଇଟା ଯେ ଜିଭ ସ୍ୱାଦ ବାରିବାରେ ସାହାଯ୍ୟ କରେ ଆଉ କଥା କହିବାରେ ସାହାଯ୍ୟ କରେ। ସେକେଣ୍ଡ ନମ୍ବର କହିଛି ଯେ ମଣିଷ ମାଢ଼ିରେ କେଉଁ ପ୍ରକାରର ଦାନ୍ତ ରହିଛି? ମଣିଷ ମାଢ଼ିରେ ଆମେ ଜାଣିଛୁ ଯେ 16 16ଟା ଦାନ୍ତ, ସେଥିରେ 4ଟି କର୍ତ୍ତନ, 2ଟି ଶ୍ୱାନ ଦାନ୍ତ, 4ଟି ଚର୍ବଣ ଦାନ୍ତ ଆଉ 6ଟି କ'ଣ ପେଷଣ ଦାନ୍ତ, ଯୋଉ ଆମର 16 16ଟା ରହିଛି ଉପର ତଳ ମିଶିକି ଦାନ୍ତ। ଠିକ ଅଛି? ତାପରେ କହିଛି ପିତ୍ତର କାର୍ଯ୍ୟ କ'ଣ? ଏଠି ଭୁଲରେ ପିତା ହେଇଯାଇଛି, କିନ୍ତୁ ପିତ୍ତ ଖାଦ୍ୟର ଅମ୍ଳତ୍ୱ ଦୂର କରେ ଓ ସ୍ନେହସାର ଜାତୀୟ ଖାଦ୍ୟର ଅଦ୍ରବୀକରଣ ବା ଇମଲସିଫିକେସନ କରାଏ। ପାଚକ ରସରେ କେଉଁ ପ୍ରକାର ଏନଜାଇମ୍ ରହିଛି? ତାହେଲେ ପିତ୍ତ ମାନେ ବୁଝିପାରିଲ ଯେ ସେଇ ଯୋଉ ଅମ୍ଳତ୍ୱକୁ ଦୂର କରେ, ସ୍ନେହସାର ଜାତୀୟ ଖାଦ୍ୟକୁ କ'ଣ କରେ, ତାର ଇମଲସିଫିକେସନ କରାଏ ଯେ ସେଟା ବ୍ରେକ୍ ହେଇକି ଯେମିତି ଫ୍ୟାଟି ଏସିଡରେ କନଭର୍ଟ ହେଇପାରିବ। କାହାର କାମ ଏଇଟା ତାହେଲେ? ପିତ୍ତର କାମ।
ଠିକ ହେଲା। ତାପରେ ଦେଇଛି ଘ ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ବୃହଦନ୍ତ୍ରରେ କ'ଣ ଅବଶୋଷଣ ହୋଇଥାଏ? ବୃହଦନ୍ତ୍ରରେ ଥିବା ସିକମ୍, କ'ଣ ଥାଏ? ସିକମ୍ ରେ ସଂଯୋଗ ସ୍ଥଳରେ ଭର୍ମିଫର୍ମ ଆପେଣ୍ଡିକ୍ସ ଆମର ଥାଏନି, ରାଇଟ୍ ଆଣ୍ଡ ଲେଫ୍ଟ ଦୁଇ ପଟେ ସାଇଡ୍ରେ ଆପେଣ୍ଡିକ୍ସଟା କୋଉ ପଟେ ଥାଏ? ସାଇଡ୍ରେ ଥାଏ। ତ ସିକମ୍ ଯେଉଁ ଥାଏ ବୃହଦନ୍ତ୍ରରେ, ଜଷ୍ଟ ଆମର ରାଇଟ୍ ପଟେ ଦେଖିଲେ ତଳେ ଥାଏ ଯେଉଁ ଆପେଣ୍ଡିକ୍ସ, ଭର୍ମିଫର୍ମ ଆପେଣ୍ଡିକ୍ସ ନାମକ ଏକ ଅବଶେଷାଂଶ ରହିଛି। ତ ବୃହଦନ୍ତ୍ରର କ'ଣ ଅବଶୋଷଣ ପାଇଁ ରହିଛି? ଯେଉଁ ଭର୍ମିଫର୍ମ ଆପେଣ୍ଡିକ୍ସ ଅଛି, ସେଇଟା ହିଁ ଅବଶୋଷଣ ପାଇଁ ଅଛି। 1 ନମ୍ବର କ୍ୱେଶ୍ଚନ କ'ଣ କହିଛି? ପାଚକ ରସରେ କେଉଁ ପ୍ରକାର ଏନଜାଇମ୍ ରହିଛି? ପାଚକ ରସରେ ଲବଣ ଅମ୍ଳ ସହିତ ପେପସିନ୍ ଓ ଲାଇପେଜ୍ ଏନଜାଇମ୍ ରହିଛି। ଆଲୋକ ପ୍ରକ୍ରିୟାରେ କ'ଣ ଉତ୍ପନ୍ନ ହୁଏ? ଆଲୋକ ପ୍ରକ୍ରିୟାରେ କ୍ଲୋରୋଫିଲ୍ ଦ୍ୱାରା ଆଲୋକ ଶୋଷିତ ହୋଇ ରାସାୟନିକ ଶକ୍ତିରେ ପରିଣତ ହୁଏ। ଏହି ପ୍ରକ୍ରିୟାରେ ଜଳରେ ବିଘଟନ ଘଟି ଅମ୍ଳଜାନ ନିର୍ଗତ ହୁଏ। ତାହେଲେ ଆଲୋକ ପ୍ରକ୍ରିୟାରେ କ'ଣ ହୁଏ ନା କ୍ଲୋରୋଫିଲରେ ଯେତେବେଳେ ଆଲୋକ ଶୋଷିତ ହୋଇକି ସିଏ ରାସାୟନିକ ଶକ୍ତି ଦ୍ୱାରା କ'ଣ ହୁଏ? ଅମ୍ଳଜାନ ସେଥିରୁ ରିଲିଜ ହୁଏ, ତ ଖାଦ୍ୟ ତିଆରି କରିପାରେ। ତାପରେ ଦେଖିବା ଯେ ଆଲୋକ ଶ୍ଳେଷଣର ଶକ୍ତି କ'ଣ? ଆଲୋକ ପ୍ରକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲରେ ଜଳର ଆଲୋକ ଶ୍ଳେଷଣ ଘଟି NADPH ଓ ATP ଗଠିତ ହୁଏ ହେବା ସହିତ ଅମ୍ଳଜାନ ମୁକ୍ତ ହୁଏ। NADPH ଓ ATP ଉଭୟ ମିଶି ଆଲୋକ ଶ୍ଳେଷଣ ଶକ୍ତି କ'ଣ କରନ୍ତି? ଗଠନ କରନ୍ତି। ତ ATP ଗୋଟେ କ'ଣ? ଆକ୍ଚୁଆଲିରେ ସେଟା ଗୋଟେ ଶକ୍ତିର ଉତ୍ସ ନାଇଁ? ଆଡେନୋସାଇନ୍ ଟ୍ରାଇଫସଫେଟ୍ ଆମେ ନର୍ମାଲି ମଣିଷମାନଙ୍କ ପାଇଁ ବି ୟୁଜ୍ କରୁନୁ ଏଇ ଟର୍ମଟା, ଶକ୍ତିର ଉତ୍ସ ବୋଲି କହୁଛୁ ଆମେ। ତ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଉଦ୍ଭିଦମାନଙ୍କ ପାଇଁ ବି ଦରକାର। ତାପରେ ଦେଖିବା 1 number question, sorry, 9 number question କ'ଣ କହିଛି? ଗୋଟିଏ ଉଦ୍ଭିଦରେ, ସରି, ଭୁଲ କହିଥିଲି ଏଇଠି, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ତ ଫାର୍ଷ୍ଟ କହିଛି, କରେ କ'ଣ କହିଛି? ଅନ୍ଧକାର ପ୍ରକ୍ରିୟାରେ ଦୁଇଟି ଗ୍ଲୁକୋଜ ପ୍ରସ୍ତୁତ କରିବା ପାଇଁ କେତୋଟି CO2ର ଆବଶ୍ୟକତା ପଡ଼ିବ? କେତୋଟି CO2ର? ତମେ ପଢ଼ିଛ, ତମକୁ ଇକ୍ୱେସନ୍ ବି ମୁଁ ଫାର୍ଷ୍ଟ ଇୟରରେ ଦେଖେଇଥିଲି, ଯେଉଁ ଗ୍ଲୁକୋଜ ତିଆରି କରୁଛି ଆଉ ଆମର କ'ଣ ଅକ୍ସିଜେନ୍ ରିଲିଜ୍ କରୁଛି, ୱାଟର ତିଆରି କରୁଛି, ତା ପାଇଁ କେତେଟି ଆମର CO2 ଦରକାର ପଡ଼େ? ଛଅଟି। କେତୋଟି? ଛଅଟି। ଥାଇଲାକଏଡ୍ ଝିଲ୍ଲିରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ପରିବେଶରେ କେଉଁଠାରେ ପହଞ୍ଚିଥାଏ? କେଉଁଠାରେ ପହଞ୍ଚିଥାଏ? NADPରେ ପହଞ୍ଚେ। NADPH ସାଙ୍ଗରେ କନଫ୍ୟୁଜ୍ କରିବନି, NADPରେ ପହଞ୍ଚେ। ଟାୟାଲିନ୍ ଏନଜାଇମ୍ କେଉଁଥିରେ ରହିଥାଏ? ଟାୟାଲିନ୍ ଏନଜାଇମ୍ ଲାଳରେ ରହିଥାଏ ନାଇଁ? ଆମର ଯେଉଁ ଲାଳ ଗ୍ରନ୍ଥି ବା ସଲାଇଭା ଗ୍ଲାଣ୍ଡ ଅଛି, ସେଇଥିରେ ରହିଥାଏ। ଆମ ଶରୀରରେ କେଉଁଟି ଏକ ମିଶ୍ର ଗ୍ରନ୍ଥି ଅଟେ? ତମକୁ ଏଇ ଜଷ୍ଟ ପଢ଼େଇକି ବି ଗଲି। ଆମ ଶରୀରର ମିଶ୍ର ଗ୍ରନ୍ଥି କାହାକୁ କୁହାଯାଏ? ଅଗ୍ନାଶୟ ବା ପାନକ୍ରିଆସକୁ କୁହାଯାଏ। ବୁଝିହେଲା? 10 ନମ୍ବର ସେମିତି ସର୍ଟ କ୍ୱେଶ୍ଚନ୍ସ ଅଛି। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? ପାକସ୍ଥଳୀର ଉପର ଅଂଶକୁ କାର୍ଡିଆକ୍ ଷ୍ଟୋମାକ୍ ଓ ତଳ ଅଂଶକୁ କ'ଣ କୁହାଯାଏ? ଏଇଟା ବି ଜଷ୍ଟ ପଢ଼େଇକି କହିଲି, କ'ଣ? ପାଇଲୋରିକ୍ ଷ୍ଟୋମାକ୍ କୁହାଯାଏ। ବୁଝିହେଲା? ମଲାଙ୍ଗ, ନିର୍ମୂଳି ଏସବୁ ହେଉଛନ୍ତି ପରଜୀବୀ, ମାନେ ଅନ୍ୟ ଉପରେ ଡିପେଣ୍ଡ କରନ୍ତି ଏମାନେ, ଗଛ ଉପରେ ହିଁ ସେମାନେ ବଢ଼ନ୍ତି। ନିର୍ମୂଳି ଦେଖିନ? ନିର୍ମୂଳି ଲତା। ଲାଳରେ ଡେସ୍ ନାମକ ଏକ ଏନଜାଇମ୍ ଅଛି। ଜଷ୍ଟ ସର୍ଟ କ୍ୱେଶ୍ଚନ୍ ଆଉ ଗୋଟେ କରିକି ଆସିଲେ, ଟାୟାଲିନ୍ ନାମକ ଏନଜାଇମ୍ ଅଛି। ଖାଦ୍ୟ ଓ ପବନକୁ ଯେ ଯାହା ବାଟରେ ଚାଳନ କରିବା ପାଇଁ ଗ୍ରସନୀରେ ରହିଛି କ'ଣ? ଅଧିଜିହ୍ୱା। କ'ଣ ରହିଛି? ଅଧିଜିହ୍ୱା ରହିଛି। ତାପରେ ଦେଖିବା 1 ନମ୍ବର କ୍ୱେଶ୍ଚନ୍ କହିଛି, ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟର ଡେସ୍ କରାଇଥାଏ। ଅପଦ୍ରବଣୀକରଣ, ଇମଲସିଫିକେସନ୍ ପଢ଼ିଲେନି? ପିତ୍ତ କ'ଣ କରେ? ଇମଲସିଫିକେସନ୍ କରାଏନି? ତାପରେ ଦେଖିବା 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଜଳର ଆଲୋକ ବିଶ୍ଳେଷଣ ଥାଇଲାକଏଡ୍ର ଡେସ୍ରେ ହୁଏ। ଥାଇଲାକଏଡ୍ର ଝିଲ୍ଲିରେ ବା ମେମ୍ବ୍ରେନ୍ରେ ହୁଏ। ବୁଝିହେଲା? 11 ନମ୍ବର କ୍ୱେଶ୍ଚନ୍ ସେମିତି ଦେଖିବା ଯେ ଠିକ୍ କରିକି ଲେଖିବାକୁ କହିଛି। ପିତ୍ତରେ ରହିଥିବା ଟାୟାଲିନ୍ ସ୍ନେହସାର ଜାତୀୟ ଖାଦ୍ୟର ଅଦ୍ରବୀକରଣ କରାଏ। ଟାୟାଲିନ୍ କରାଏ କି? ପିତ୍ତ ଲବଣ କରାଏ ନାଇଁ? ତାପରେ ଦେଖିବା, ମଣିଷର ପ୍ରତି ମାଢ଼ିରେ କେତୋଟି କର୍ତ୍ତନ ଦାନ୍ତ ଅଛି? ଏଠି ଦୁଇଟି କହିଛି, ଦୁଇଟି ଅଛି କି ନାଇଁ? କର୍ତ୍ତନ ଦାନ୍ତ ପରେ ପଢ଼ିଲେ ଆମେ ଚାରୋଟି ଲେଖା ଅଛି। ତାପରେ ଦେଖିବା, କେନିନ୍ ଦୁଇଟି ଲେଖା ଅଛି ଉପରେ ଦେଖ, ଏଠି କେନିନ୍ ଦୁଇଟା ଦେଖିଲା, ଦୁଇଟା ଦୁଇଟା ନାହିଁ, ଏଠି ଦୁଇଟା ତଳେ ଦୁଇଟା। ତାପରେ ଦେଖିବା ଗ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି। ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଏ। ନାଇଁ, ପରଭୋଜୀ କାହାକୁ କୁହାଯାଏ? ଯେଉଁମାନେ ଖାଦ୍ୟ ପାଇଁ ଡିପେଣ୍ଡ କରନ୍ତି ଅନ୍ୟ ଉପରେ, ବା ସରି ପରଜୀବୀ ଯେଉଁ ନିର୍ମୂଳି, ମଲାଙ୍ଗ, ଏମାନେ ପୁରା ରୁହନ୍ତି ତାଙ୍କ ଉପରେ, କିନ୍ତୁ ଏମାନଙ୍କୁ ମୃତୋପଜୀବୀ କୁହନ୍ତି। ମଲା ପରେ ସେମାନେ ପଚାସଢ଼ା, ଯେମିତି ଫିମ୍ପି ରହିଲା, ଇଏ ଯେଉଁ ଆମର କ'ଣ ଇଷ୍ଟ ରହିଲା, ଏଗୁଡ଼ାକ ସବୁ। ତାପରେ ପ୍ଲାଜମୋଡିୟମ ଏକ ବାହ୍ୟ ପରଜୀବୀ, ବାହ୍ୟ ପରଜୀବୀ କି ନାହିଁ? ପ୍ଲାଜମୋଡିୟମ ଏକ ଅନ୍ତଃପରଜୀବୀ, ରାଇଟ୍। ତାପରେ 12 ନମ୍ବର କ୍ୱେଶ୍ଚନ୍ ସେମିତି ସର୍ଟ କ୍ୱେଶ୍ଚନ୍, ଯେମିତି ଗ୍ଲୁକୋଜ କେଉଁଥିରୁ ଆମେ କାଢ଼ିପାରୁଛୁ? ଶ୍ୱେତସାରରୁ। ଏମିନୋ ଏସିଡ୍ କେଉଁଥିରୁ ବାହାରିବ? ପୃଷ୍ଟିସାର। ଏମିନୋ ଏସିଡ୍ ଚେନ୍ରୁ ପୃଷ୍ଟିସାର ତିଆରି ହୁଏନି? ପ୍ଲାଜମୋଡିୟମ ଅନ୍ତଃପରଜୀବୀ, ଉକୁଣି ବାହ୍ୟ ପରଜୀବୀ। ଖାଦ୍ୟ ନଳୀର ଦ୍ୱାର ଗଲେଟ୍, ଶ୍ୱାସନଳୀର ଦ୍ୱାର ଗ୍ଲଟିସ୍। ଗ୍ଲାଇକୋଲିସିମ୍ କାହାର? କୋଷଜୀବକ। ସାଇଟ୍ରିକ୍ ଅମ୍ଳ ଚକ୍ର କେଉଁଥିରୁ ବାହାରେ? ମାଇଟୋକଣ୍ଡ୍ରିଆ। ବୁଝିହେଲା? ତ ଇଏ ଥିଲା ଆମର କ୍ୱେଶ୍ଚିନ୍ ଆନ୍ସର୍। ପୁରା ଏ ଚାପ୍ଟର ସରିଗଲା। ପ୍ରଥମ କ୍ୱେଶ୍ଚିନ୍ ମାନେ ପ୍ରଥମ ଚାପ୍ଟର ପୁରା କ୍ୱେଶ୍ଚିନ୍ ଆନ୍ସର୍ ଯାହା ବି 1 ଟୁ ଏଇଟା 12 ନମ୍ବର ପର୍ଯ୍ୟନ୍ତ ସରିଗଲା। ଯଦି ବି ତୁମମାନଙ୍କର କିଛି ବି ଡାଉଟ୍ ଅଛି, ତୁମେମାନେ ମୋତେ ପିଙ୍ଗ କରିପାରିବ, ତଳେ କମେଣ୍ଟରେ ବି ଜଣାଇ ପାରିବ, ଅଦରୱାଇଜ୍ ତୁମେ ଡାଉଟ୍ ସେକ୍ସନରେ ଲେଖିକି ମୋତେ ଦେଖେଇ ପାରିବ। ଆଉ ଯେଉଁମାନେ ଏବେ ପର୍ଯ୍ୟନ୍ତ ଇ ଟ୍ୟୁସନ୍ ଆପ୍ଲିକେସନକୁ ସବସ୍କ୍ରାଇବ୍ କରିନ, ସରି, ଆପ୍ଲିକେସନକୁ ଆମର ଡାଉନଲୋଡ଼୍ କରିନ ଆଉ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଫଟାଫଟ ଯାଇକି ଆଗେ ସବସ୍କ୍ରାଇବ୍ କର ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଇ ଟ୍ୟୁସନ୍ ଆପ୍ଲିକେସନକୁ ଡାଉନଲୋଡ଼୍ କର। କାହିଁକି ନା ଏଠି ତୁମକୁ ଫ୍ରିଲି ଏଜୁକେସନ୍ ଦିଆଯାଉଛି ଆଉ କ୍ୱାଲିଟି ଏଜୁକେସନ୍ ଦିଆଯାଉଛି। 24/7 ଆମ ଟିଚର୍ସ ମାନେ ତୁମମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ, ତୁମମାନଙ୍କୁ ହେଲ୍ପ କରିବା ପାଇଁ ଅଛନ୍ତି ଯେ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କର କେମିତି ଅପଲିଫ୍ଟମେଣ୍ଟ ହେଇପାରିବ। ତୁମେମାନେ ସବୁବେଳେ କେମିତି ଡିପେଣ୍ଡ କରିକି ନ ରୁହ ଯେ ଟ୍ୟୁସନ୍ସ ହେଲେ ବି ଆମେ ଶିଖିପାରିବା, ଅଦରୱାଇଜ୍ ଆମେ ପଢ଼ିପାରିବାନି। ୟୁଟ୍ୟୁବ୍ ଗୋଟେ ବହୁତ ଭଲ ପ୍ଲାଟଫର୍ମ, ଇ ଟ୍ୟୁସନ୍ ସ୍ପେଶାଲି ଗୋଟେ ବହୁତ ଭଲ ପ୍ଲାଟଫର୍ମ, ଯେଉଁଠି ତୁମେ ଆସିକି ଫ୍ରିଲି ଏଜୁକେସନ୍ ଆକ୍ସେସ୍ କରିପାରିବ ୱିଦାଉଟ୍ ଏନି କଷ୍ଟ। ତ ଡେରି କରନି, ଫଟାଫଟ ସେ ଆଗେ ଲାଇକ୍, ସେୟାର, କମେଣ୍ଟ କର ଆଉ ସମସ୍ତଙ୍କୁ କହିଦିଅ ଯେ ହଁ, ଏମିତି ଗୋଟେ ପ୍ଲାଟଫର୍ମ ଅଛି, ତୁମେ ସମସ୍ତେ ୟୁଜ୍ କର। ତ ଆଜି ପାଇଁ ଏତିକ। Thank you.